ଆଜିର ଏଇ ରିଏଲ ମିନିଷ୍ଟ୍ରି ଆନୁକୂଲ୍ୟରେ ଉପସ୍ଥିତ ପ୍ରତ୍ୟେକ ପ୍ରଭୁଙ୍କ ଦାସ ଦାସୀ ମାନଙ୍କୁ ଖ୍ରୀଷ୍ଟ ପ୍ରେମରେ ପ୍ରେଜ ଦ ଲର୍ଡ। ବିଶେଷ ଭାବରେ ଧନ୍ୟବାଦ ଦିଏ, ପ୍ରଭୁ ଏଇ ପ୍ରାତ କାଳରେ ଆମ୍ଭମାନଙ୍କୁ ଏକତ୍ରିତ କରିଛନ୍ତି ତାଙ୍କରି ସେବା ଉପାସନା କରିବା ପାଇଁ, ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଏବଂ ପରିଚାଳନା କରୁଥିବା ଆମମାନଙ୍କ ମଧ୍ୟରେ ପଦ୍ମିନୀ ଦିଦିଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦିଏ ଏବଂ ଧନ୍ୟବାଦ ଦିଏ ଆମମାନଙ୍କ ରିଏଲି ମିନିଷ୍ଟ୍ରିର ଆଉ ପ୍ରତିଷ୍ଠାତା କର ମହାଶୟଙ୍କୁ ବି ବିଶେଷ ଧନ୍ୟବାଦ ଦିଏ। ପୁନର୍ବାର ସେ ମତେ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କରି ଉପାସନା ଆରାଧନା କରିବା ପାଇଁ। ପ୍ରଭୁଙ୍କର ଗୌରବ ହେଉ। ଆସନ୍ତୁ, ଆରାଧନା କରିବା ପୂର୍ବରୁ ଗୋଟେ ବାକ୍ୟ ପଢିବା ପାଇଁ ଚାହେଁ, ଯାହା ଲେଖା ଅଛି ଗୀତ ସଂହିତା 101 ଏବଂ 2। ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ପ୍ରଭୁ ଏ ପଠିତ ବାକ୍ୟ ଦ୍ଵାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଗୀତ ଦ୍ଵାରା ଆମେ ପ୍ରଭୁଙ୍କ ଗୌରବ କରିବା। ହେ ରାଜା ମୋହର ପରମେଶ୍ୱର, ଶୁଣ ମୋ କ୍ରନ୍ଦନ ସ୍ୱର, ପ୍ରାତ କାଳେ ପ୍ରାର୍ଥନା ମୋର। ହେ ରାଜା ମୋହର ପରମେଶ୍ୱର, ଶୁଣ ମୋ କ୍ରନ୍ଦନ ସ୍ୱର, ପ୍ରାତ କାଳେ ପ୍ରାର୍ଥନା ମୋର। ଭୟ ଭକ୍ତିରେ ଆସିଛି ତୁମ ମନ୍ଦିରେ, ମସ୍ତକ ମୋ ନତ କରି, ମହନୀୟ ପ୍ରେମେ ତୁମ ଭରସା ରଖି, ଜଣାଉଛି ଦୁଃଖ ଗୁହାରି। ଭୟ ଭକ୍ତିରେ ଆସିଛି ତୁମ ମନ୍ଦିରେ, ମସ୍ତକ ମୋ ନତ କରି, ମହନୀୟ ପ୍ରେମେ ତୁମ ଭରସା ରଖି, ଜଣାଉଛି ଦୁଃଖ ଗୁହାରି। ନ୍ୟାୟ ପଥେ ତୁମ କର ଚାଳନା, ନ୍ୟାୟ ପଥେ ତୁମ କର ଚାଳନା, ପଥ ମୋର କର ସୁଗମ। ପ୍ରଭୁ ଶୁଣ ବାରି ମୋ ନିବେଦନ, ପଥ ମୋର କର ସୁଗମ। ପ୍ରଭୁ ଶୁଣ ବାରି ମୋ ନିବେଦନ। ହେ ରାଜା ମୋହର ପରମେଶ୍ୱର, ଶୁଣ ମୋ କ୍ରନ୍ଦନ ସ୍ୱର, ପ୍ରାତ କାଳେ ପ୍ରାର୍ଥନା ମୋର। କରିବାକୁ ରକ୍ଷା ମୋର ଏହି ଜୀବନ, ବାରି ହୁଅ ବିରାଜମାନ, ବିଳାପେ ମୁଁ କ୍ଳାନ୍ତ ମୋ ଚକ୍ଷୁ କ୍ଷୀଣ, ଶରୀର ମୋ ଜୀର୍ଣ୍ଣ ଶୀର୍ଣ୍ଣ, କରିବାକୁ ରକ୍ଷା ମୋର ଏହି ଜୀବନ, ବାରି ହୁଅ ବିରାଜମାନ, ବିଳାପେ ମୁଁ କ୍ଳାନ୍ତ ମୋ ଚକ୍ଷୁ କିଣ, ଶରୀର ମୋ ଜୀର୍ଣ୍ଣ ଶୀର୍ଣ୍ଣ, ପ୍ରତି ରାତ୍ରିରେ ମୁଁ ଶଯ୍ୟା ଭିଜାଇ, ପ୍ରତି ରାତ୍ରିରେ ମୁଁ ଶଯ୍ୟା ଭିଜାଇ, ଲୋତକ ଝରାଇ ଝରାଇ। ପ୍ରଭୁ ଶୁଣ ବାରେ ମୋ ଦୁଃଖ ଗୁହାରି, ଲୋତକ ଝରାଇ ଝରାଇ। ପ୍ରଭୁ ଶୁଣ ବାରେ ମୋ ଦୁଃଖ ଗୁହାରି। ହେ ରାଜା ମୋହର ପରମେଶ୍ୱର, ଶୁଣ ମୋ କ୍ରନ୍ଦନ ସ୍ୱର, ପ୍ରାତ କାଳେ ପ୍ରାର୍ଥନା ମୋର। Hallelujah, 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 hallelujah. ନିଶ୍ଚୟ ପ୍ରଭୁ, ତୁମେ ଆମ୍ଭମାନଙ୍କୁ ମୃତ୍ୟୁ ଶଯ୍ୟାରୁ ଉଠାଇଲ ପ୍ରଭୁ, ନୂତନ ଦିନର ଦ୍ୱାର ଆମ ପାଇଁ ତୁମେ ଫିଟାଇଲ ପ୍ରଭୁ। କେବଳ ତୁମରି ଅନୁଗ୍ରହ, କେବଳ ତୁମରି ଦୟା ପ୍ରଭୁ। ଆମମାନଙ୍କର ଧର୍ମ କର୍ମ କି ପବିତ୍ରତା କିଛି ନାହିଁ ପ୍ରଭୁ, ତଥାପି ଅନୁଗ୍ରହର ସମୟରେ ପ୍ରଭୁ ଆମମାନଙ୍କୁ ଦିନ ପ୍ରତିଦିନ ଜଗତରେ ବଞ୍ଚିବା ପାଇଁ ଦଉଛ, ତୁମରି ଗୌରବ କରିବା ପାଇଁ ସମୟ ପରେ ସମୟ, ସୁଯୋଗ ପରେ ସୁଯୋଗ ଦଉଛ, ଧନ୍ୟବାଦ। ସେହିପରି ଆଜି ପ୍ରାତଃ କାଳରେ ମଧ୍ୟ ପ୍ରଭୁ ତୁମେ ଆମ୍ଭମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଲ ପ୍ରଭୁ। ଓ ପ୍ରଭୁ, ତୁମରି ଦାସ ଦାସୀ ମାନଙ୍କ ସହିତ ମିଶି ତୁମରି ଗୌରବ କରିବା ପାଇଁ ଧନ୍ୟବାଦ ରାଜା। କାରଣ ତୁମେ ପ୍ରଶଂସାରେ ପ୍ରଭୁ ପ୍ରଶଂସିତ ପରମେଶ୍ୱର, ତୁମେ ପବିତ୍ରତାର ସବୁ ସୌନ୍ଦର୍ଯ୍ୟରେ ସଦା ପ୍ରଭୁ ପରମେଶ୍ୱର ତୁମେ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି। ହଁ ପ୍ରଭୁ, ଦାଉଦ ଗୀତ ସଂହିତାରେ ଲେଖିଲା ପରି ପ୍ରଭୁ ତାର ଶଯ୍ୟା ପ୍ରଭୁ ତିନ୍ତି ଯାଉଥିଲା। ଆଜି କି ଆମେ ପ୍ରଭୁ ସେଇପରି ବିଳାପକାରିଣୀ ସ୍ତ୍ରୀ ମାନଙ୍କ ପରି ହୋଇ ପ୍ରଭୁ ଆଜି କି ଆମେ ନିଜ ପାଇଁ, ପରିବାର ପାଇଁ, ନିଜ ସନ୍ତାନ ମାନଙ୍କ ପାଇଁ, ହଜି ଯାଇଥିବା ଆତ୍ମା ମାନଙ୍କ ପାଇଁ କ୍ରନ୍ଦନ କରିପାରୁଛୁ କି ପ୍ରଭୁ? ଆଜି ଆମେ ବିଳାପରେ ଦିନ କାଟି ପାରୁଛୁ କି ପ୍ରଭୁ? ଧନ୍ୟବାଦ ରାଜା। ହେ ପ୍ରଭୁ, ତୁମରି ଗୌରବ ହଉ, ତୁମରି ପ୍ରଶଂସା ହଉ। ହଁ ପ୍ରଭୁ, ତୁମରି ସାନ୍ନିଧ୍ୟ ମଧ୍ୟରେ ବସି ଅଛି ପ୍ରଭୁ, ତୁମରି ଉପସ୍ଥିତି ମଧ୍ୟରେ ଆମ୍ଭମାନଙ୍କୁ ରଖିଅଛ, ଧନ୍ୟବାଦ ପ୍ରଭୁ। ତୁମରି ଅଭିଷେକ ଆମ୍ଭମାନଙ୍କ ସମସ୍ତଙ୍କ ଉପରେ ତୁମେ ଢାଳ ପ୍ରଭୁ। ଧନ୍ୟବାଦ ରାଜା, ଧନ୍ୟବାଦ ରାଜା। ହାଲେଲୁୟା। ପ୍ରଭୁ, ତୁମରି ପ୍ରଶଂସା ହଉ, ତୁମରି ଗୌରବ ହଉ, ତୁମରି ଧନ୍ୟବାଦ ହଉ ପ୍ରଭୁ। ହାଲେଲୁୟା, ଧନ୍ୟବାଦ ରାଜା। आज का दिन यहोवा ने बनाया है, हम उसमें आनंदित हो, आनंदित हो। आज का दिन यहोवा ने बनाया है, हम उसमें आनंदित हो, आनंदित हो। प्रभु का महिमा मिले, चाहे ओ मेरा अपमान, ओ बढ़े में घटो, रहे उसी का ध्यान। प्रभु का महिमा मिले, चाहे ओ मेरा अपमान, ओ बढ़े में घटो, रहे उसी का ध्यान। आज का दिन यहोवा ने बनाया है, हम उसमें आनंदित हो, आनंदित हो। स्तुति प्रशंसा करी, क्यों ना कुछ होता रे। हालेलुया। उसको हम भाती रहे, चाहे जहाँ भी रहे, स्तुति प्रशंसा करी, क्यों ना कुछ होता रहे, उसको हम भाती रहे, चाहे जहाँ भी रहे। आज का दिन यहोवा ने बनाया है, हम उसमें आनंदित हो, आनंदित हो। आज का दिन यहोवा ने बनाया है, हम उसमें आनंदित हो, आनंदित हो। आता हूँ तेरे पास, मुझको है तुझसे ग्लोरी, मुझको कबूल कर ले, पापों से शुद्ध कर दे। आता हूँ तेरे पास, मुझको है तुझसे आस, मुझको कबूल कर ले, पापों से शुद्ध कर दे। आज का दिन यहोवा ने बनाया है, हम उसमें आनंदित हो, आनंदित हो। आज का दिन यहोवा ने बनाया है, हम उसमें आनंदित हो, आनंदित हो। जीवन से ज्योति जले, जीवन है सबने। Yes, Lord, hallelujah. ज्योति में चल हम सके, यही दुआ है तुझे। जीवन से ज्योति जले, जीवन है सबने, ज्योति में चल हम सके, यही दुआ तुझसे। आज का दिन यहोवा ने बनाया है, हम उसमें आनंदित हो, आनंदित हो। आज का दिन यहोवा ने बनाया है, हम उसमें आनंदित हो, आनंदित हो। Hallelujah, hallelujah, hallelujah. We praise you, Master. Hallelujah. Thank you, Jesus. Thank you, Holy Spirit. Hallelujah. Praise you, Lord. Hallelujah. Thank you, Jesus. Glory. Hallelujah. ପ୍ରଭୁ ତୁମରି ପ୍ରଶଂସା ହଉ ପ୍ରଭୁ, ତୁମରି ଧନ୍ୟବାଦ ହଉ ପ୍ରଭୁ। ଆଜି ଦିନ ତୁମେ ଆମ ପାଇଁ ନିର୍ମାଣ କରିଥିଲ ପ୍ରଭୁ, ତୁମରି ଗୌରବ କରିବା ପାଇଁ, ତୁମରି ପ୍ରଶଂସା କରିବା ପାଇଁ। Hallelujah. Oh, praise you, Jesus. Hallelujah. ତୁମରି ପ୍ରଶଂସା ହଉ ପ୍ରଭୁ, ତୁମରି ଧନ୍ୟବାଦ ହଉ ପ୍ରଭୁ। ତୁମରି ମଙ୍ଗଳ ଦାନ ସକାଶେ ଧନ୍ୟବାଦ, ତୁମ କରୁଣା ସକାଶେ ଧନ୍ୟବାଦ ପ୍ରଭୁ। ହାଲେଲୁୟା। ପ୍ରଭୁ ତୁମରି ଗୌରବ ହଉ, ତୁମରି ପ୍ରଶଂସା ହଉ ପ୍ରଭୁ। ତୁମେ ମହାନ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟମୟ ପରମେଶ୍ୱର। ତୁମରି କରୁଣା ଅନନ୍ତ କାଳ ସ୍ଥାୟୀ, ତୁମରି ଦୟା ଅନନ୍ତ କାଳ ସ୍ଥାୟୀ ରାଜା। ସେଥିପାଇଁ ତୁମରି ବନ୍ଦନା କରୁଛୁ, ତୁମରି ପ୍ରଶଂସା କରୁଛୁ ପ୍ରଭୁ। ତୁମେ ଆମମାନଙ୍କର ପ୍ରତ୍ୟେକଙ୍କର ଓଷ୍ଠାଧରରେ ତୁମରି ସଙ୍ଗୀତ ଦେଇଛ, ଧନ୍ୟବାଦ ପ୍ରଭୁ। ପ୍ରତି ପ୍ରଭାତରେ ତୁମରି ବାକ୍ୟ ଶୁଣିବା ପାଇଁ ସମୟ ଦେଇଛ, ଧନ୍ୟବାଦ। ହାଲେଲୁୟା ପ୍ରଭୁ। ତୁମେ ଜୀବିତ ଥିବା ପ୍ରମାଣ ଆମମାନଙ୍କୁ ଜୀବିତ ରଖିଛ, ଧନ୍ୟବାଦ। Hallelujah. Glory, Master. Hallelujah. Thank you, Jesus. Thank you, Jesus. Hallelujah. ପ୍ରଭୁ ଧନ୍ୟବାଦ। कोई पत्थर न कोई मूरत है, कोई पत्थर न कोई मूरत है, जिंदा यीशु मेरी जरूरत है। कोई पत्थर न कोई मूरत है। ओ मिला ही तो मैंने जाना है। Yes, Lord. ओ मिला ही तो मैंने जाना है, जिंदगी कितनी कितनी खूबसूरत है, जिंदा यीशु मेरी जरूरत है। कोई पत्थर ना कोई मूरत है, कोई पत्थर ना कोई मूरत है। कैसे होगा असर दुआओं में, कैसे होगा असर दुआओं में, मेरे दुश्मन मेरी कुदरत है, मेरी दुश्मन मेरी कुदरत है। जिंदा यीशु मेरी जरूरत है, कोई पत्थर ना कोई मूरत है। Hallelujah, hallelujah, hallelujah. ନିଶ୍ଚୟ ପ୍ରଭୁ, ତୁମକୁ ପାଇ ଆମେ ଧନ୍ୟ ପ୍ରଭୁ। ଆମ ପରି ପାପୀ ମାନଙ୍କୁ ତୁମେ ମନୋନୀତ କଲ ପ୍ରଭୁ। ଆମ ପରି ଦୁର୍ବଳ ଲୋକମାନଙ୍କୁ ତୁମେ ବାଛିଲ ପ୍ରଭୁ। ତୁମ ରକ୍ତରେ ଆମମାନଙ୍କୁ କିଣିଲ, ଧନ୍ୟବାଦ। ତୁମରି ପୁତ୍ର କନ୍ୟାର ଅଧିକାର ଦେଲ, ଧନ୍ୟବାଦ ପ୍ରଭୁ। ହଁ ଯୀଶୁ ବାପା, ତୁମକୁ ପାଇ ଆମେ କେତେ ଭାଗ୍ୟବାନ ଲୋକ ଅଟୁ ପ୍ରଭୁ। ଆଜି ଜଗତରେ ତୁମକୁ ନ ଜାଣି ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି ପ୍ରଭୁ। ହେ ପ୍ରଭୁ, ସେମାନଙ୍କ ମଧ୍ୟରୁ ଆମମାନଙ୍କୁ ତୁମେ ବାଛିଅଛ, ଧନ୍ୟବାଦ ପିତା। ଆଜି ଶୈତାନ ସିଂହ ପାଇଁ ଗର୍ଜନ କରି ପ୍ରଭୁ ଅନେକ ଲୋକଙ୍କୁ ପ୍ରଭୁ ଗ୍ରାସ କରୁଅଛି। ତୁମ ଲୋକମାନଙ୍କୁ ତାଡ଼ନା, ନିନ୍ଦା, ଅପମାନରେ ପ୍ରଭୁ ପକାଉଅଛି ପିତା। ଆମମାନଙ୍କୁ ସେ ଶୈତାନର ସମସ୍ତ ଫାନ୍ଦରୁ ରକ୍ଷା କରି ତୁମରି ରାଜ୍ୟ ପାଇଁ ଆମକୁ ବ୍ୟବହାର କର। ତୁମରି ପଥରେ ଆମମାନଙ୍କୁ କଢାଇ ନିଅ ପ୍ରଭୁ, କାରଣ ତୁମେ ଜୀବିତ ପରମେଶ୍ୱର। ଆମ ମାନଙ୍କୁ ମଧ୍ୟ ତୁମରି ଆଗମନ ପର୍ଯ୍ୟନ୍ତ ଜୀବିତ ରଖ ବୋଲି ଆମେ ପ୍ରାର୍ଥନା କରୁଛୁ। ଧନ୍ୟବାଦ ରାଜା। ଏଇ ସମୟରେ ପ୍ରଭୁ ଆମେ ବାକ୍ୟ ଶୁଣିବାକୁ ଯିବୁ ପ୍ରଭୁ। ଆମମାନଙ୍କ ହୃଦୟ ବାଟ ପାଖର ଭୂମି ନ ହଉ ପ୍ରଭୁ। ଆମମାନଙ୍କ ହୃଦୟ ପ୍ରଭୁ କଣ୍ଟକ ଭୂମି ସଦୃଶ ନ ହଉ, ପଥୁରିଆ ଭୂମି ସଦୃଶ ନ ହଉ ପ୍ରଭୁ। ଆମମାନଙ୍କ ହୃଦୟ ପ୍ରଭୁ ଉତ୍ତମ ଭୂମି ହଉ ପ୍ରଭୁ, ଯୋ ଦ୍ୱାରା ବୀଜ ପଡିବା ମାତ୍ରେ ପ୍ରଭୁ ଅଙ୍କୁରିତ ହୋଇ ଫଳପୂରିତ ହେବ। ସେଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆସ ପ୍ରଭୁ ଆମମାନଙ୍କ ମଧ୍ୟରେ। ଓ ପ୍ରଭୁ, ତୁମ ଦାସୀ ବାକ୍ୟ ପ୍ରଚାର କରିବେ ପ୍ରଭୁ। ତାଙ୍କ ମୁଖ ଦେଇ ଆମମାନଙ୍କୁ କଥା କହି ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଧନ୍ୟବାଦ।
ଆମେନ୍। ଧନ୍ୟବାଦ ଭଉଣୀ, ସୁନ୍ଦର ଭାବରେ ଆରାଧନା କରିବା ପାଇଁ ଆମମାନଙ୍କୁ କଢେଇ ନେଇଛନ୍ତି ଆରାଧନା ସହିତ, ସେଥିପାଇଁ ଧନ୍ୟବାଦ ଦିଏ। ତା ସାଥେ ପ୍ରଭୁଙ୍କର ଦାସଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ସେ ମଧ୍ୟ ବାଜା ମାରିକି ପ୍ରଭୁଙ୍କର ଦାସୀଙ୍କୁ ଆଶୀର୍ବାଦ ମାନେ ସାହାଯ୍ୟ କରିଛନ୍ତି। ପ୍ରଭୁ ସେ ପରିବାରକୁ ଆଶୀର୍ବାଦ କରନ୍ତୁ। ଏତେବେଳେ ମୁଁ ଆରାଧନା କରିଥିବା ଭଉଣୀଙ୍କ ପାଇଁ ଆଉ ଆଜିର ବାକ୍ୟ କହିବାକୁ ଯାଉଥିବା ଭଉଣୀଙ୍କ ପାଇଁ ପ୍ରାର୍ଥନା କରିବେ। ମୁଁ ଏତେବେଳେ ଅନୁରୋଧ କରୁଛି, ଆମମାନଙ୍କ ମଧ୍ୟରେ ବଲାଙ୍ଗୀରରୁ ହେମଲତା ସୁନା ଭଉଣୀ ଅଛନ୍ତି, ସେ ପ୍ରାର୍ଥନା କରିବେ।
ସମସ୍ତଙ୍କୁ ପ୍ରେଜ the Lord.
Praise the Lord.
ଆସନ୍ତୁ ଆମମାନେ ତଳେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା, ଗୌରବ, ସମ୍ଭ୍ରମ ତୁମର ହଉ ପ୍ରଭୁ। ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ଦୟା କଲ ବାପା। ଗତ ରାତ୍ରର ସମସ୍ତ ବିପଦ ଆପଦ ଭୟ ସଙ୍କଟ ମୃତ୍ୟୁ ମୁଖରୁ ବଞ୍ଚେଇ ରଖିଲ ପ୍ରଭୁ। ଏକ ସୁନ୍ଦର ସୁପ୍ରଭାତ ଦେଖିବା ନିମନ୍ତେ ସୁଯୋଗ ଦେଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି ଏଇ ସୁନ୍ଦର ପ୍ରଭୁ ମହାମିଳନ ନିମନ୍ତେ। କାରଣ ପ୍ରଭୁ ତୁମେ ଆମମାନଙ୍କୁ ଅନେକ ଅନୁଗ୍ରହ କଲ, ଦୟା କଲ। ଆଜି ଅନେକ ଅନେକ ସ୍ଥାନରେ ଆମମାନେ ଦୂର ଦୂରାନ୍ତରେ ଥିଲେ ମଧ୍ୟ ପ୍ରଭୁ ଏଇ ପ୍ଲାଟଫର୍ମ ମାଧ୍ୟମରେ ପ୍ରଭୁ ତୁମେ ଆମମାନଙ୍କୁ ଏକତ୍ରିତ କରିଅଛ। ଆଜି ତୁମରି ଗୌରବ ପ୍ରଶଂସା କରିବାର ସୁଯୋଗ ଦେଇଅଛ ବାପା। ହଁ ପ୍ରଭୁ, ଆମମାନେ ଯେତେବେଳେ ପ୍ରତ୍ୟେକ ସପ୍ତାହର ରବିବାର ଦିନରେ ଏକତ୍ରିତ ହେଇଥାଉ ଆପଣା ଆପଣା ମଣ୍ଡଳୀରେ ପ୍ରଭୁ, ସେତେବେଳେ ଆମେ ଅନେକଙ୍କର ସହଭାଗିତା ପାଇଥାଉ। କିନ୍ତୁ ପ୍ରଭୁ ତୁମେ ଆମମାନଙ୍କୁ ଏତେ ସୁନ୍ଦର ଅପରଚୁନିଟି ଦେଲ ପ୍ରଭୁ, ଯଦ୍ଵାରା କି ଆମମାନେ ପ୍ରଭୁ ଆମମାନେ ଅନେକ ଦୂରରେ ଥିଲେ ମଧ୍ୟ, କିଏ କାହା ସହିତ କୌଣସି ସମ୍ପର୍କ ନଥିଲେ ମଧ୍ୟ ବାପା, ଏଇ ପ୍ଲାଟଫର୍ମ ମାଧ୍ୟମରେ ଆମମାନେ ପ୍ରଭୁ ଏକତ୍ରିତ ହୋଇ ତୁମରି ଗୌରବ, ତୁମରି ପ୍ରଶଂସା କରିବାର ସୁଯୋଗ ପାଇଅଛୁ ବାପା, ସେଥିପାଇଁ ଧନ୍ୟବାଦ ଦଉଛି। କାରଣ ତୁମରି ଅନୁଗ୍ରହ କି ଆଶ୍ଚର୍ଯ୍ୟ ଅଟେ ପ୍ରଭୁ। ତୁମେ ଆମମାନଙ୍କୁ ଅତି ଆଶ୍ଚର୍ଯ୍ୟ ଭାବରେ ଏକତ୍ରିତ କରିଅଛ। ଆଜି ଅନେକ ଆତ୍ମାର ମିଳନ କରିଅଛ। ଆଜି ଅନେକ ଆତ୍ମାକୁ ପ୍ରଭୁ ତୁମର ନିକଟରେ ଏକତ୍ରିତ ହେବାର ସୁଯୋଗ ଦେଇଅଛ, ସେଥିପାଇଁ ତୁମର ଧନ୍ୟବାଦ ଦେଉଅଛି, ଧନ୍ୟବାଦ ଦଉଛି ପ୍ରଭୁ। ଆଜିର ଏଇ ପ୍ରାତ କାଳରେ ପ୍ରଭୁ ତୁମେ ତୁମରି ଅନୁଗ୍ରହ ଦ୍ଵାରା ପ୍ରଭୁ ଆମମାନଙ୍କୁ ବଞ୍ଚାଇ ରଖିଲ ଏବଂ ପ୍ରଭୁ ଆଜିର ଏହି ଉପାସନାର ମଧ୍ୟବର୍ତ୍ତୀ ତୁମେ କରିଅଛ, ସେଥିପାଇଁ ଧନ୍ୟବାଦ ଦଉଛି। ଏତେବେଳେ ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁ ଭଉଣୀ ପ୍ରଭୁ ଆଜି ତୁମରି ନାମରେ ପ୍ରଭୁ ପ୍ରଶଂସା କରିଛନ୍ତି, ଆରାଧନା କରିଛନ୍ତି, ତୁମେ ତାଙ୍କୁ ଆହୁରି ଆଶୀର୍ବାଦ କର। ତାଙ୍କ ଦ୍ଵାରା ତୁମେ ଗୌରବ ପାଅ, ପ୍ରଶଂସା ପାଅ ପ୍ରଭୁ। ସେଇ ପରିବାର ମାଧ୍ୟମରେ ତୁମେ ପ୍ରଭୁ ତୁମରି ଆଲୋକ ପ୍ରକାଶିତ କର ପ୍ରଭୁ, ଯୋ ଦ୍ଵାରା କି ତାଙ୍କର ପ୍ରଭୁ ଆଉ ସେ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଲୋକ ପ୍ରଭୁ ସେମାନଙ୍କ ଦ୍ଵାରା ତୁମରି ସେଇ ଆଲୋକରେ ଆଲୋକିତ ହେବାକୁ ପାରିବେ, ସେହିପରି ଆଶୀର୍ବାଦ କର ପ୍ରଭୁ। ସେ ଭଉଣୀଙ୍କର ସହବର୍ତ୍ତୀ ଈଶ୍ୱର ହୁଅ, ତାଙ୍କର ଆଉ ସନ୍ତାନ ସନ୍ତତି, ସ୍ୱାମୀ, ପରିବାର ପ୍ରତ୍ୟେକଙ୍କର ସହିତ ରହି କାର୍ଯ୍ୟ କର ବାପା, ଦୟା କର, ଅନୁଗ୍ରହ କର। ଆଜି ପ୍ରଭୁ ଆମମାନେ ବର୍ତ୍ତମାନ ତୁମରି ବାକ୍ୟ ନିକଟକୁ ଯିବୁ ବାପା। ତୁମେ ଯେଉଁ ତୁମରି ପ୍ରିୟ ଦାସଙ୍କୁ ମନୋନୀତ କରିଅଛ ବାପା, ତୁମେ ତାଙ୍କୁ ହଜାଅ ଲୁଚାଅ ଏବଂ ପ୍ରଭୁ ତାଙ୍କ ମୁଖ ଦ୍ଵାରା ତୁମେ କଥା କୁହ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର ପ୍ରଭୁ। ତୁମରି ଗୌରବ କରିବା ନିମନ୍ତେ ସାହାଯ୍ୟ କର। ଆଜି ଯେତେ ଜଣ ବସିଅଛୁ ବାପା, ପ୍ରତ୍ୟେକଙ୍କର ସହବର୍ତ୍ତୀ ଈଶ୍ୱର ହୁଅ। ପ୍ରତ୍ୟେକଙ୍କର ମନ ଆତ୍ମାକୁ ତୁମେ ଦେଖୁଛ। ପ୍ରତ୍ୟେକଙ୍କର ହୃଦୟ ଦ୍ୱାର ଖୋଲି ଦିଅ, କର୍ଣ୍ଣ ଉନ୍ମୁକ୍ତ କର ବାପା। ତୁମରି ପବିତ୍ର ବାକ୍ୟ ଯେପରି କର୍ଣ୍ଣରେ ପ୍ରବେଶ କରିବ, ହୃଦୟରେ ପ୍ରଭୁ ଆଉ ତାହା ଗ୍ରହଣ ଯୋଗ୍ୟ ହେଇପାରିବ, ସେହିପରି ତୁମେ ଆଶୀର୍ବାଦ କର, ଦୟା କର। କେବଳ ଯେ ଆମମାନେ ବାକ୍ୟର ଶ୍ରବଣକାରୀ ନ ହୋଇ ପ୍ରଭୁ କର୍ମକାରୀ ହୋଇ ତୁମରି ଗୌରବ କରିବାକୁ ସାହାଯ୍ୟ କର। ଏଇ ଦିନ ମାନଙ୍କରେ ତୁମେ ଆମମାନଙ୍କର ସହିତରେ ରୁହ, ଆଗେ ପଛେ ବାମେ ଡାହାଣେ ରହି ସୁରକ୍ଷା ଦିଅ ବାପା। ତୁମରି ବିଷୟକ ଭୟରେ ଜ୍ଞାନରେ ବୃଦ୍ଧି ପ୍ରାପ୍ତ ହୋଇ ତୁମରି ଗୌରବ କରିବାକୁ ସାହାଯ୍ୟ କର, କାରଣ ଶେଷ ଦିନ ଉପସ୍ଥିତ ବାପା। ଏଇ ସମୟରେ ତୁମେ ଆମ ମାନଙ୍କର ପ୍ରତ୍ୟେକଙ୍କର ସହବର୍ତ୍ତୀ ଈଶ୍ୱର ହୁଅ। ଆମ ପ୍ରତ୍ୟେକ ପରିବାର ଦ୍ଵାରା ତୁମେ ଗୌରବାନ୍ୱିତ ପ୍ରଶଂସନିତ ହୁଅ। ସମସ୍ତ ପ୍ରାର୍ଥନା ନିବେଦନ ଆଜି ଦିବସର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ତୁମର ଚରଣ ତଳେ ସମର୍ପଣ କରି ତ୍ରାଣକର୍ତ୍ତା ମଧୁମୟ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ଧନ୍ୟବାଦ ଭଉଣୀ, ସୁନ୍ଦର ଭାବରେ ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କଲେ, ସେଥିପାଇଁ ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଆମମାନଙ୍କର ପ୍ରାର୍ଥନା ନିଶ୍ଚୟ ଶୁଣିଛନ୍ତି ଆମ ବିଶ୍ୱାସ କରେ। ବିଶେଷ କରି ଆମେ ବିଶେଷ ସମୟରେ ପହଞ୍ଚି ଯାଇଛୁ। ଆମେ ଯେତେବେଳେ ସାବଧାନ ହେବା ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ଆଉ ପ୍ରଭୁଙ୍କର ଦାସୀଙ୍କୁ ଆମେ ଏତେବେଳେ ସମୟ ଦେବା। ତା ପୂର୍ବରୁ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ସୁସମାଚାର ଆଣନ୍ତି ସେମାନେ ସମ୍ମାନ ପାଇବାର ଯୋଗ୍ୟ। କାହିଁକି ଯୋଗ୍ୟ? ଯିଏ ଜଣେ ସୁସମାଚାର କହିବା ପାଇଁ ଯଦି ପ୍ରସ୍ତୁତ ହଉଛି, ସିଏ ବିନା ପରିଶ୍ରମରେ କୌଣସି ବ୍ୟକ୍ତି ହଉ ବା କୌଣସି ଦାସ ଦାସୀ ହୁଅନ୍ତୁ, ବିନା ପରିଶ୍ରମରେ ସେମାନେ ବାଇବଲ ଧରିକି ଠିଆ ହଉନାହାନ୍ତି। ଏଟା ଅନ୍ୟ ବାକ୍ୟ ନୁହଁ, ପେପର ନୁହଁ, ଅନ୍ୟ ଶାସ୍ତ୍ର ନୁହଁ, ଏଟା ବାଇବଲ ଶାସ୍ତ୍ର। ମୁଁ ମୋ ଜୀବନରେ ଦେଖିଛି, ମହାନ ମହାନ କଲେକ୍ଟର ମାନଙ୍କ ସହିତ ମିଶିଛି, ଆଉ ବିଡିଓ ମାନଙ୍କ ସହିତ ମିଶିଛି, ହିନ୍ଦୁ ଲୋକମାନଙ୍କ ସହିତ। ସେମାନଙ୍କୁ ଯଦି ବାଇବଲ ପଢିବା ପାଇଁ କୁହାଯାଏ, ସେମାନେ ଥଙ୍ଗେଇ ଯାଆନ୍ତି, ପଢି ପାରନ୍ତି ନାହିଁ। କାରଣ ଏଟା ଈଶ୍ୱରଙ୍କର ବାକ୍ୟ। ଏଣୁ ଈଶ୍ୱରଙ୍କର ଲୋକମାନଙ୍କୁ ଯୋଉ ସୁଯୋଗ ସମୟ ଦେଇ ପ୍ରଭୁ ଏ ବାକ୍ୟ ପଢିବାରେ ସାହାଯ୍ୟ କରୁଛନ୍ତି, ଆଉ ସେ ଯେ କେତେ ପରିଶ୍ରମ କରିକି ବାକ୍ୟ କହିବା ପାଇଁ ଆମର ସାମ୍ନାକୁ ଆସୁଛନ୍ତି, ଆମେ ତାର ମୂଲ୍ୟ ବୁଝିବାର ଆବଶ୍ୟକ ଅଛି। ଆମମାନେ ଖାଲି କହୁ ଆମେ ବେଶୀ ଜାଣିଛୁ, ସେ କମ ଜାଣିଛି, ଏ ପ୍ରକାର ଚିନ୍ତାଧାରା ଗୁଡାକ ଆମମାନଙ୍କର ନ ଆସୁ। କାରଣ ପ୍ରଭୁଙ୍କର ଦାସୀ ମାନେ ଦାସ ମାନେ ଯେତେବେଳେ ବାକ୍ୟ ପ୍ରସ୍ତୁତ ହୁଅନ୍ତି, କେତେ ପରିଶ୍ରମ କରନ୍ତି, କେତେ ଚିନ୍ତା କରନ୍ତି, ସେଟା ଜାଣିଛୁ ଆମେ। ଏଣୁ ସେମାନଙ୍କୁ ଆମେ ସମାଦର କରିବା, ସମ୍ମାନ ଦେବା ଆଉ ସୁଯୋଗ କରିବା ଆମମାନଙ୍କର କର୍ତ୍ତବ୍ୟ। ଆମେ ଯଦି ସେତିକି କରିନାହୁଁ, ତାହେଲେ ଆମମାନଙ୍କ ପାଖରେ କିଛି ପ୍ରଭୁଙ୍କର ପ୍ରେମ ନାହିଁ ବୋଲି ଆମ ପ୍ରମାଣିତ କରେ। ସେଥିପାଇଁ ପ୍ରଭୁଙ୍କର ଦାସୀ ଆମମାନଙ୍କ ପାଇଁ ପରିଶ୍ରମ କରି, ଆମେ ଯଦି କହୁ ମଙ୍ଗଳବାର ଆପଣଙ୍କୁ ପାଳି ଦିଆ ହେଇଛି ବୋଲି କହିଲେ, ଆମମାନଙ୍କୁ ଯଦି ଶନିବାର ଦିନ କୁହା ହୁଏ, ଆମେ ଶନିବାର, ରବିବାର, ସୋମବାର 3 ଦିନ ଆମେ ପରିଶ୍ରମ କରୁ। ପରିବାରରେ ଯେମିତି ରୋଷେଇ କରିବା ପାଇଁ ଗୋଟେ ସ୍ତ୍ରୀ ଲୋକ ପରିଶ୍ରମ କରେ, ସେମିତି ବାକ୍ୟ କହିବା ପାଇଁ ମଧ୍ୟ ଜଣେ ପରିଶ୍ରମ କରେ।
ଯେମିତି ମସଲା, ତେଲ, ଲୁଣ, ଲଙ୍କା ଗୁଣ୍ଡ ପକେଇକି ତରକାରୀ କରନ୍ତି, ସେଇ ପ୍ରକାରେ ଗୋଟେ ବାକ୍ୟ ପ୍ରସ୍ତୁତ କରିବା ପ୍ରଭୁଙ୍କର ଦାସ ଦାସୀ ମାନେ ସେ ପ୍ରକାର ପ୍ରସ୍ତୁତ କରନ୍ତି। ସେଥିପାଇଁ ସେମାନଙ୍କର ପରିଶ୍ରମ ବୃଥା ନ ହଉ, ଆମମାନଙ୍କ ପାଇଁ ସେମାନେ କରନ୍ତି। ଆମେ ଯେତିକି ଖାଇକି ସେଟାକୁ ଆମେ ହୃଷ୍ଟପୃଷ୍ଟ ହେବା, ପ୍ରଭୁଙ୍କର ଗୌରବ ନିମନ୍ତେ ବଢିବା। ଛୁଆକୁ ଯେମିତି ପିଲା ଛୁଆକୁ ଯେମିତି ମା ରୋଷେଇ କରିକି ଖୁଆଇ ପିଆଇକି ବଡ କରିବା ପାଇଁ ଚେଷ୍ଟା କରେ, ଆମମାନଙ୍କ ପାଇଁ ଯେଉଁମାନେ ବାକ୍ୟ ପ୍ରସ୍ତୁତ କରନ୍ତି ସେମାନେ ସେଇ ପ୍ରକାର କରନ୍ତି। ତେଣୁ କେତେ ଲୋକକୁ ସେ ବାକ୍ୟ କାର୍ଯ୍ୟ କରେ, କେତେ ଲୋକକୁ କରେନି। ସବୁ ଜାଗାରେ ଭଲ ଭୂମି ନୁହଁ, ଆଉ ସବୁ ଜାଗାରେ ମଧ୍ୟ ପଥୁରିଆ ଭୂମି ନୁହଁ। ତେଣୁ ଆସୁ, ଆମେ ବହୁମୂଲ୍ୟ ସମୟ ପାଇଛୁ ଆଉ ପ୍ରଭୁଙ୍କର ଦାସୀଙ୍କୁ ପାଇଛୁ ଆଜି। ସେ ଆମମାନଙ୍କ ପାଇଁ ଯାହା ପରିଶ୍ରମ କରି ଆଣିଛନ୍ତି, ଏକ ସେକେଣ୍ଡ ଅନମ୍ୟୁଟ କରି ସମସ୍ତେ ଭିଡିଓ ଅନ୍ କରି ପ୍ରଭୁଙ୍କର ଦାସୀଙ୍କୁ କରତାଳି ସହିତ ଆମେ ସ୍ୱାଗତ କରିବା। Over to Sujata sister. Mute ହେଇଛି ସିଷ୍ଟର, ମ୍ୟୁଟ ହେଇଛି।
ପ୍ରଭୁଙ୍କ ମହତ୍ ନାମ ଧନ୍ୟ ହେଉ। ସର୍ବସୃଷ୍ଟିର ସ୍ରଷ୍ଟା ସଦା ପ୍ରଭୁ, ସେ ଜୀବିତ ମାନଙ୍କ ପରମେଶ୍ୱର, ସେ ଆମମାନଙ୍କୁ ଏ ପ୍ରଭାତ ବେଳେ ତାଙ୍କ ସେବା କରିବାର ସୌଭାଗ୍ୟ ଦେଇଥିବାରୁ ତାଙ୍କ ମହତ୍ ନାମକୁ ଧନ୍ୟବାଦ ଦେଉ ଦେଉ ରିଏଲ ମିନିଷ୍ଟ୍ରି ମାଧ୍ୟମରେ ଆଉ ପ୍ରଭୁଙ୍କ ଦାସ ଯିଏକି ଅନେକ ଶତ ଚେଷ୍ଟା କରି ଏଇ ପ୍ଲାଟଫର୍ମଟି ତିଆରି କରିଛନ୍ତି, ପ୍ରଭୁଙ୍କ ଦାସ କର ମହାଶୟ, ପୁଣି ତାଙ୍କର ସହକର୍ମୀ, ଆଜି ଏ ପ୍ଲାଟଫର୍ମରେ ଯୋଗ ଦେଇଥିବା ପ୍ରଭୁଙ୍କ ଭକ୍ତ ଦାସମାନେ, ପୁଣି ଆଜିର ପରିଚାଳନା କରୁଥିବା ପ୍ରଭୁଙ୍କ ଦାସୀ, ୱାର୍ସିପ କରିଥିବା ପ୍ରଭୁଙ୍କ ଦାସୀ, ଆଜିର ସେବାରେ ଉପସ୍ଥିତ ହୋଇଥିବା ବିଶ୍ୱାସୀ ବିଶ୍ୱାସିନୀ ସମସ୍ତଙ୍କୁ ମୋ ହୃଦୟପୂର୍ଣ୍ଣ ନମସ୍କାର ଜଣାଏ। ନମସ୍କାର। ସମୟ ଅତ୍ୟାଧିକ ହେଇଛି, ଆମେ ବର୍ତ୍ତମାନ ଦେଖୁଛୁ ସମୟ 5:42 ହେଲାଣି। ଆମେ ଧର୍ମଶାସ୍ତ୍ରରୁ ଗୋଟିଏ ବାକ୍ୟ ଦେଖିବା, ତାହା ହେଉଛି ଲୂକ 19:1-10। ଏହା କହିବା କ୍ଷଣି ସମସ୍ତେ ବୁଝିଗଲେ ଏହା କେଉଁ ବିଷୟ। ଆଉ ମୁଁ ଜଣେ ଅଯୋଗ୍ୟ ଲୋକ, ଏଠାରେ ଅନେକ ପ୍ରଭୁଙ୍କର ମନୋନୀତ ଅଭିଷିକ୍ତ ଦାସ ପାଳକମାନେ, ଅନେକ ବିଶ୍ୱାସିନୀ ମାନେ, ଅନେକ ପ୍ରଭୁଙ୍କ ବାକ୍ୟ ଜାଣିଥିବା ଲୋକମାନେ ଅଛନ୍ତି। ମୁଁ କିଛି ନୁହେଁ, ଜଣେ ସାମାନ୍ୟ ଅଯୋଗ୍ୟ ଲୋକ, ତଥାପି ପ୍ରଭୁ ମତେ ସ୍ମରଣ କରିଛନ୍ତି। ପୁଣି ପ୍ରଭୁଙ୍କ ଦାସ କର ମହାଶୟ ଏ ସୁନ୍ଦର ସୁଯୋଗ ଦେଇଛନ୍ତି, ଏଥିପାଇଁ ମଧ୍ୟ ମୁଁ ବିଶେଷ ଧନ୍ୟବାଦୀ। ଆପଣମାନେ ମନେ କରନ୍ତୁ ନାହିଁ ମୁଁ କିଛି ଗଭୀର ବାକ୍ୟ ବା କିଛି ନୂଆ ବାକ୍ୟ ଆପଣମାନଙ୍କ ନିକଟକୁ ନେଇ ଆସିଛି। ଏହା ଆମେ ସମସ୍ତେ ଜାଣିଛୁ, ଜଣାଶୁଣା ଗୋଟିଏ କାହାଣୀ ସଦୃଶ। ଏହା ଆରମ୍ଭ ମାନେ ଲୂକ 19 ବୋଲି କହିବା ସାଙ୍ଗେ ସାଙ୍ଗେ ସମସ୍ତେ ବୁଝିଗଲେଣି। ଆଉ ଆସନ୍ତୁ, ବାକ୍ୟ ପୂର୍ବରୁ ମୁଁ ପଦେ ପ୍ରାର୍ଥନା କରେ। ମହିମାମୟ ସ୍ୱର୍ଗସ୍ଥ ପିତା, ତୁମର ମହତ୍ ନାମକୁ ଧନ୍ୟବାଦ ଦେଉଛି। ଅନୁଗ୍ରହ କଲ, ଏ ପ୍ରାପ୍ତ କାଳରେ ତୁମର ସ୍ୱର୍ଗୀୟ ସେବା କରିବାର ସୌଭାଗ୍ୟ ଦେଲ। ବାକ୍ୟ ରୂପୀ ପରମେଶ୍ୱର, ତୁମ ବାକ୍ୟର କ୍ଷୁଧା ତୃଷାରେ ଅପେକ୍ଷାକାରୀ ଆତ୍ମାଗଣକୁ ତୁମେ କଥା କହି ତୃପ୍ତ କର। ମୋ ଧୂଳି ମାତ୍ର ପ୍ରଭୁ, ମୋ ମୁଖର ସହବର୍ତ୍ତୀ ହୁଅ। ସବୁ ଗୌରବ ତୁମରି ହେଉ। ଆମେନ୍। ଆମେ ଏଠାରେ ଦେଖିବା ଲୂକ 19 ପର୍ବ 1ରୁ 10 ପଦ ପର୍ଯ୍ୟନ୍ତ। ମୁଁ ପାଠ କରୁଛି, ଆପଣମାନେ ଶ୍ରବଣ କରନ୍ତୁ। ପରେ ସେ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ଜକ୍ଖୀୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କ ଭିଡ଼ ସକାଶୁ ଦେଖି ପାରୁନଥିଲେ, କାରଣ ସେ ବାଙ୍ଗରା ଥିଲେ। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବିରି ଗଛରେ ଚଢିଲେ, କାରଣ ସେଇ ବାଟ ଦେଇ ତାହାଙ୍କର ଯିବାର ଥିଲା। ଯୀଶୁ ସେଇ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମତେ ଅବଶ୍ୟ ତୁମ ଘରେ ରହିବାକୁ ହେବ।
ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। କିନ୍ତୁ ଜଖିୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ, ତେବେ ଚାରିଗୁଣରେ ତାହା ଫେରାଇ ଦେଉଅଛି। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରହାମଙ୍କ ଜଣେ ସନ୍ତାନ। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ପ୍ରଭୁ ଆପଣା ବାକ୍ୟରେ ଗୌରବାନ୍ୱିତ ହୁଅନ୍ତୁ। ଆମେ ଏଠାରେ ଦେଖିବାକୁ ପାରୁଛୁ, ଯିରୀହୋ ନଗର ଗୋଟାଏ ଅଭିଶପ୍ତ ନଗର ଥିଲା। ସେଇ ନଗରରେ ଅନେକ ଅନ୍ଧ ଲୋକ, ଅନେକ ଦୁଷ୍ଟାମୀ ଲୋକ, ଅନେକ ପାପୀ ଲୋକମାନେ ମଧ୍ୟ ରହୁଥିଲେ। ଆଉ ଯୀଶୁ ଯେତେବେଳେ ଜଗତକୁ ଆସିଲେ, ତାଙ୍କ ସୁସମାଚାର ନେଇ ସେ ବିଭିନ୍ନ ଗ୍ରାମକୁ, ବିଭିନ୍ନ ନଗରକୁ, ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିଲେ। ସେହିପରି ସେ ସେଇଦିନ ଜିରିହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯିବା ପାଇଁ ବାହାରିଥିଲେ। ଆଉ ଦେଖ, ସେହି ନଗରରେ, ସେହି ଗ୍ରାମରେ ଜଣେ ଲୋକ ଥିଲେ। ସେ ଜଣେ କରଗ୍ରାହୀ ଓ ଧନୀ ଲୋକ। ସେଇ ନଗରରେ ଜଣେ ବ୍ୟକ୍ତି ଥିଲେ, ସେ ଜଣେ କରଗ୍ରାହୀ ଆଉ ଧନୀ ଲୋକ। ସେ କିଏ? ଜଖିୟ। ଆଉ ସେ ଧନୀ ଲୋକ, ମାନ ସମ୍ମାନ ପାଉଥିଲେ ଆଉ କର ଆଦାୟରେ ବ୍ୟସ୍ତ ଥିଲେ, ଜଗତର କାର୍ଯ୍ୟରେ ଲିପ୍ତ ଥିଲେ, ଏ ସକଳ କାର୍ଯ୍ୟରେ ବୋଝଗ୍ରସ୍ତ ଲୋକ ଥିଲେ, ପୁଣି ଧନୀ ଲୋକ ମଧ୍ୟ ଥିଲେ। ଆର୍ଥିକ ଭାବରେ ତାଙ୍କର ସମସ୍ତ ବିଷୟ ହୁଏତ ଥିଲା। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ। ତାଙ୍କର ସକଳ ବିଷୟ ଥିଲେ ମଧ୍ୟ ସେ ଶୁଣିଲେ ଯୀଶୁ ଜଣେ ଭାବବାଦୀ, ସେ ମୃତକୁ ଜୀବନ ଦିଅନ୍ତି, ଅନ୍ଧକୁ ନୟନ ଦିଅନ୍ତି, ସେ ପାପୀ ମାନଙ୍କୁ ମୁକ୍ତି କରନ୍ତି, ତାଙ୍କଠାରେ ଅନନ୍ତ ଜୀବନ ଅଛି, ତାଙ୍କଠାରେ ପରିତ୍ରାଣ ଅଛି। ଆଜିର ପ୍ରସଙ୍ଗର ମୂଳ ଆଉ ଉଦ୍ଦେଶ୍ୟ ହେଲା, ଜଣେ ପାପୀ ମନ ପରିବର୍ତ୍ତନ କଲା ପରେ କିପରି ପରିତ୍ରାଣର ଆନନ୍ଦକୁ ଅନୁଭବ କରେ, ତାହା ଆମେ ଦେଖିବା। ଆଉ ଜଖିୟ ଜାଣିଲେ, ଶୁଣିଲେ, ପ୍ରଥମରେ ଶୁଣିଲେ, ଆଉ ସେ ଜଣେ ମହାନ ବ୍ୟକ୍ତି, ତାଙ୍କଠାରେ ପରିତ୍ରାଣ ଅଛି, ତାଙ୍କଠାରେ ଅନନ୍ତ ଜୀବନ ଅଛି। ସେ ସମସ୍ତ ବିଷୟ ପାଇଥିଲେ ମଧ୍ୟ ତାଙ୍କଠାରେ ପରିତ୍ରାଣ ନଥିଲା। ଆଉ ଯୀଶୁ କିଏ ତାହା ସେ ଜାଣିନଥିଲେ, ଶୁଣିଥିଲେ। ଏଣୁ ସେ ଶୁଣି ବିଶ୍ୱାସ କଲେ, ସେ ଜଣେ ପରିତ୍ରାଣ କର୍ତ୍ତା, ମୁଁ ନିଶ୍ଚୟ ତାଙ୍କୁ ଦେଖିବାକୁ ହେବ। ଆଉ ତାଙ୍କୁ ଦେଖିବାକୁ ସେ ଚେଷ୍ଟା କରୁଥିଲେ। ଆମେ ଯେବେ ଦେଖିବା ଫିଲିପି ଆଉ 2:21ରେ, ସେଥିରେ ସେମାନେ ଯୀଶୁଙ୍କ ବିଷୟରେ ଚେଷ୍ଟା ନ କରି ନିଜ ନିଜ ସ୍ୱାର୍ଥ ଚେଷ୍ଟା କରୁଥିଲେ ବୋଲି ବାକ୍ୟରେ ଲେଖା ଅଛି। ପ୍ରିୟମାନେ, ଆଜି ମଧ୍ୟ ଆମ୍ଭେମାନେ ଜଗତ ବିଷୟରେ ଲିପ୍ତ ଅଛୁ, ନିଜ ନିଜ ସ୍ୱାର୍ଥ ଚେଷ୍ଟା କରୁଛୁ, ନିଜ ଘର ଦ୍ୱାର, ନିଜର ମାନ ସମ୍ମାନ, ନିଜ ପୁତ୍ର କନ୍ୟାର ଯୋଗ୍ୟତା, କାର୍ଯ୍ୟରେ ଆହୁରି ଅଧିକ ଯେମନ୍ତ ଉନ୍ନତି ହେବୁ, ଏ ସକଳ ଜଗତ ବିଷୟରେ ହିଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଯୀଶୁଙ୍କ ବିଷୟରେ ଆମେ ଚେଷ୍ଟା କରୁନାହୁଁ। ଅଳ୍ପ ଚେଷ୍ଟା କରୁ, କିନ୍ତୁ ଜଗତ ବିଷୟରେ ଆମେ ବହୁତ ଚେଷ୍ଟା କରୁ। କଣ କଲେ ଆମେ ଆଗକୁ ବଢିବା, କଣ କଲେ ଉନ୍ନତି ହେବା, କଣ କଲେ ଆମ ପଦମର୍ଯ୍ୟାଦା ବଢିବ, କଣ କଲେ ଆମ ପୁତ୍ର କନ୍ୟା ଆଗକୁ ବଢି ଉନ୍ନତି ହେବେ, କାହାର ପୁତ୍ର କନ୍ୟା ବୋଲି ଲୋକମାନେ ପଚାରିଲେ ଆମେ ଗୌରବ ପାଇବା। ନିଜ ସ୍ୱାର୍ଥ ହିଁ ଚେଷ୍ଟା କରୁ, କିନ୍ତୁ ଯୀଶୁଙ୍କ ବିଷୟରେ ଆମେ ଅଧିକ ଚେଷ୍ଟା କରିନଥାଉ। ସେହିପରି ସେଇଦିନ ଲୋକମାନେ ଯୀଶୁଙ୍କ ବିଷୟରେ ଚେଷ୍ଟା କରୁନଥିଲେ, ନିଜ ନିଜ ସ୍ୱାର୍ଥ ଚେଷ୍ଟା କରୁଥିଲେ। କିନ୍ତୁ ଜଖିୟ ଯୀଶୁଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କ ଭିଡ ସକାଶୁ ଦେଖି ପାରୁନଥିଲେ, କାରଣ ସେ ବାଙ୍ଗରା ଥିଲେ। ଯୀଶୁ ଯେତେବେଳେ ବାହାରୁଥିଲେ, ତାଙ୍କ ସହିତ ହଜାର ହଜାର ଲୋକମାନେ ମାଡି ପଡୁଥିଲେ। ସେ ଯେଉଁଆଡେ ଯାଉଥିଲେ, ହଜାର ହଜାର ଜନତା ତା ସହିତ ଯାଉଥିଲେ। ଏଣୁ ଲୋକମାନଙ୍କ ଭିଡ ସକାଶୁ ସେ ଦେଖିବାକୁ ଇଚ୍ଛା କଲେ ମଧ୍ୟ ଦେଖି ପାରୁନଥିଲେ। ପୁଣି ଶାରୀରିକ ଭାବରେ ସେ ଜଣେ ବାଙ୍ଗରା ମଧ୍ୟ ଥିଲେ। ଆଉ ଜଗତର ମୋହମାୟା, ଜଗତର ମାନ ସମ୍ମାନ, ଜଗତର ପଦମର୍ଯ୍ୟାଦା, ଜଗତର ପାର୍ଥିବ ବିଷୟ ମଧ୍ୟ ତାକୁ ଚାପି ରଖିଦେଇଥିଲା। ଏଥିପାଇଁ ସେ ଚେଷ୍ଟା କଲେ ସୁଦ୍ଧା ଦେଖି ପାରୁନଥିଲେ। ଶାରୀରିକ ବାଙ୍ଗରା ସହିତ ଜଗତର ସକଳ ବିଷୟ ତାକୁ ଚାପି ବାଙ୍ଗରା କରିଦେଇଥିଲା। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବିରି ଗଛରେ ଚଢିଲେ। ଜଖିୟ କଣ କରିବେ, କେତେ ଚେଷ୍ଟା କଲେ ବି ଦେଖି ପାରୁନାହାନ୍ତି। ଆଉ ଯୀଶୁ ଯେତେବେଳେ ଯାଉଛନ୍ତି, ସେ ବାଙ୍ଗରା ଅଛନ୍ତି, ହଜାର ହଜାର ଲୋକ ମାଡି ପଡୁଛନ୍ତି, ଏଥିପାଇଁ ସେ ତାଙ୍କୁ ଦେଖି ପାରୁନଥିଲେ। ତେଣୁ ସେ ଚିନ୍ତା କଲେ, ମୁଁ କଣ କରିବି, ଆଉ ମୁଁ ନିଶ୍ଚୟ ଗଛ ଉପରେ ଚଢି ପଡିବି, କାରଣ ସେହି ବାଟ ଦେଇ ତାଙ୍କର ଯିବାର ଥିଲା। ଯୀଶୁ ଯେବେ ଯିରୀହୋ ନଗରକୁ ଯାଉଛନ୍ତି, ଜଖିୟ ଯଦି ଅନ୍ୟ ପଥରେ ଯାଇଥାନ୍ତା ତେବେ ଯୀଶୁଙ୍କୁ ଦେଖି ପାରିନଥାନ୍ତା। ଯୀଶୁ ହଉଛନ୍ତି ଆମର ପଥ। ସେଥିପାଇଁ ଯୋହନ 14:6ରେ ଲେଖାଯାଏ, ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ଯେ ମୋ ଦେଇ ଗମନ କଲେ ପିତାଙ୍କ ନିକଟକୁ ଯାଇପାରିବ। ଯୀଶୁ ହଉଛନ୍ତି ଆମର ପଥ। ପ୍ରିୟମାନେ, ଜଗତରେ ତିନି ଗୋଟି ପଥ ଅଛି: ଆକାଶ ପଥ, ଜଳ ପଥ, ସ୍ଥଳ ପଥ। ଆକାଶ ପଥରେ ଆକାଶ ଯାନ ଯାଏ, ଜଳ ପଥରେ ଆଉ ଜଳ ଜାହାଜ ଯାଏ, ସ୍ଥଳ ପଥରେ ଆମେ ଗମନ କରୁ ଆଉ ଅନେକ ଯାନବାହନ ଯାତ୍ରା କରେ। ଏହି ତିନି ଗୋଟି ପଥରେ ଗଲେ ଆମେ କେବେ ପରିତ୍ରାଣ ପାଇପାରିବା ନାହିଁ, କିମ୍ବା ଯୀଶୁ ପିତାଙ୍କ ନିକଟକୁ ଯାଇପାରିବା ନାହିଁ, କିମ୍ବା ଯୀଶୁଙ୍କୁ ଦର୍ଶନ କରିପାରିବା ନାହିଁ। ଏଣୁ ଯୀଶୁ ହଉଛନ୍ତି ଆମର ପଥ। ସେ ଆଉ ତାଙ୍କ ନାମ ସକାଶେ ଆମକୁ ଧର୍ମ ପଥରେ କଢାଇ ନିଅନ୍ତି। ଜଗତର ସମସ୍ତ ପଥ ତାହା ବିପଥ। ଏଣୁ ଆମେ ବିପଥଗାମୀ ଯଦି ହେବା ତେବେ ତାଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ, ପିତାଙ୍କୁ ଦେଖିପାରିବା ନାହିଁ। ଏଣୁ ଆମେ ଯୀଶୁଙ୍କ ପଥରେ ଯଦି ଯିବା ତେବେ ପିତାଙ୍କୁ ଦର୍ଶନ କରିବା, ପିତାଙ୍କ ନିକଟକୁ ଯାଇପାରିବା। ଏଥିପାଇଁ ଯୀଶୁ ଯେତେବେଳେ ସେଇ ପଥ ଦେଇ ଯାଉଛନ୍ତି, ଜଖିୟ ସେଇ ପଥରେ ପ୍ରଥମେ ଗଲେ ଆଉ ସେ ଗଛ ଉପରେ ଚଢିଲେ। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବିରି ଗଛରେ ଚଢିଲେ, କାରଣ ସେଇ ବାଟ ଦେଇ ଯୀଶୁଙ୍କର ଯିବାର ଥିଲା। ପ୍ରିୟମାନେ, ଜଖିୟ ଗଛ ଉପରେ ଚଢିଲେ ଆଉ ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହୁଛନ୍ତି, ଜଖିୟ ଶୀଘ୍ର ଓହ୍ଲାଇ ଆସ। ଜଖିୟ କଣ ଯୀଶୁଙ୍କୁ କହିଥିଲେ କି, ଯୀଶୁ ମୁଁ ଡିମ୍ବିରି ଗଛ ଉପରେ ଅଛି, ଆପଣ ଯେବେ ଆସିବେ ଉପରକୁ ଅନାଇବେ? କିନ୍ତୁ ସେ ସର୍ବଜ୍ଞ, ସେ ସର୍ବ ଅନ୍ତର୍ଯାମୀ, ସେ ସର୍ବଦର୍ଶୀ, ସେ ସବୁ ଦେଖନ୍ତି, ସବୁ ଜାଣନ୍ତି, ଆମ ହୃଦୟର ମର୍ମ ପରୀକ୍ଷା କରନ୍ତି। ହଜାର ହଜାର ଲୋକମାନଙ୍କ ସାଙ୍ଗରେ ଯାଉଥିଲେ ମଧ୍ୟ ଆମର ଗୋଟି ଗୋଟି ହୃଦୟକୁ ସେ ଅନୁସନ୍ଧାନ କରନ୍ତି। ସେଦିନ ଜଖିୟ ଯେ ଡିମ୍ବିରି ଗଛ ଉପରେ ଚଢିଛନ୍ତି, ଜଖିୟର ଯୀଶୁଙ୍କୁ ଦେଖିବାର ତୃଷା ଯୀଶୁ ଜାଣିଲେ। ଜଖିୟର ଯୀଶୁଙ୍କ ପାଇଁ କି ପ୍ରକାର ବ୍ୟାକୁଳ ଯୀଶୁ ଜାଣିଲେ। ଆଉ ହଜାର ହଜାର ଲୋକମାନଙ୍କ ସହିତ ଆସୁଥିଲେ ହେ ସେହି ଡିମ୍ବିରି ଗଛ ତଳେ ଯୀଶୁ ଠିଆ ହୋଇ ପଡି କହିଲେ, ଜଖିୟ ଶୀଘ୍ର ଓହ୍ଲାଇ ଆସ। ହାଲେଲୁୟା। ସେ ନାମ ଧରି ତାଙ୍କ ମେଷ ମାନଙ୍କୁ ଡାକନ୍ତି। ଯୋହନ 10:2ରେ ଲେଖାଯାଏ, ସେ ନିଜ ମେଷ ମାନଙ୍କୁ ନାମ ଧରି ଡାକନ୍ତି, ଆଉ ତାଙ୍କରି ମେଷମାନେ ତାଙ୍କ ସ୍ୱର ଶୁଣି ଶୁଣି ତାଙ୍କ ପଛେ ପଛେ ଚାଲନ୍ତି। ସେଦିନ ଜଖିୟଙ୍କର ପ୍ରାଣର ବ୍ୟାକୁଳତା, ଜଖିୟଙ୍କର ହୃଦୟର ଆତୁରତା ହଜାର ହଜାର ଲୋକମାନଙ୍କ ଗହଣରେ ଯୀଶୁଙ୍କୁ ଠିଆ କରିଦେଇଥିଲେ। ପ୍ରିୟମାନେ, ଆଜି କି ଆମ ହୃଦୟର ବ୍ୟାକୁଳତା, ଯୀଶୁଙ୍କ ପାଇଁ ଆମ ହୃଦୟର ଆତୁରତା ଯୀଶୁଙ୍କୁ ଠିଆ କରିଦେଇ ପାରୁଛି? ଯୀଶୁଙ୍କୁ ସେଦିନ ଅନେକ ଲୋକ ଠିଆ କରିଦେଇଛନ୍ତି। ପ୍ରଦରାଗ୍ରସ୍ତ ରୋଗୀ ଯେତେବେଳେ ତାଙ୍କ ବସ୍ତ୍ରର ଝୁମ୍ପା ଛୁଇଁଲେ, ଯୀଶୁ ଠିଆ ହୋଇଗଲେ। କିଏ ମତେ ଛୁଇଁଲେ? ମୋ ଶରୀରରୁ ଶକ୍ତି ନିର୍ଗତ ହୋଇଛି। ଶିଷ୍ୟମାନେ କହିଲେ, ପ୍ରଭୁ, ହଜାର ହଜାର ଲୋକ ତ ଆପଣଙ୍କ ଉପରେ ମାଡି ପଡୁଛନ୍ତି, ଆପଣ କହୁଛନ୍ତି କି କିଏ ମତେ ଛୁଇଁଲେ? କିନ୍ତୁ ଯୀଶୁ କହିଲେ, ନାହିଁ, କିଏ ମତେ ଛୁଇଁଛନ୍ତି, କାରଣ ମୁଁ ଅନୁଭବ କରୁଛି ମୋ ଦେହରୁ ଶକ୍ତି ବାହାରିଛି। ହାଲେଲୁୟା। ସେଦିନ ପ୍ରଦରାଗ୍ରସ୍ତ ରୋଗୀ ହଜାର ହଜାର ଲୋକମାନଙ୍କ ଗହଣରେ ଯୀଶୁଙ୍କୁ ଠିଆ କରିଦେଇଥିଲେ। ପ୍ରିୟମାନେ, ଆଜି କି ଆମ ଜୀବନରେ ଆମେ ଯୀଶୁଙ୍କୁ ଠିଆ କରିଦେଇ ପାରୁଛୁ? ସେଦିନ ବାର୍ତ୍ତିମୟ ଅନ୍ଧ ମଧ୍ୟ ଯୀଶୁଙ୍କୁ ଠିଆ କରିଦେଇଥିଲେ। ଯୀଶୁ ଠିଆ ହୋଇଗଲେ। ଅନେକ ପ୍ରତିବାଧା ମଧ୍ୟରେ ସେ ଯେଉଁ ଉଚ୍ଚ ସ୍ୱର କରି ଡାକୁଥିଲେ, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ। ସେତେବେଳେ ଯୀଶୁ ଠିଆ ହୋଇ ପଡିଲେ ଆଉ କହିଲେ, ତାହାଙ୍କୁ ଡାକ। ସେମାନେ କହିଲେ, ସାହସ ଧର, ସେ ତୁମକୁ ଡାକୁଅଛନ୍ତି। ଆମର ସମସ୍ୟା ବେଳେ, ଆମର ଦୁଃଖ ବେଳେ, ବିପଦ ମାଡି ଆସୁଥିବା ବେଳେ ଆମେ ଯଦି ତାଙ୍କୁ ଡାକିବା, ସେ ଠିଆ ହୋଇ ପଡନ୍ତି। ସେ ଠିଆ ହୋଇ ପଡନ୍ତି। ସେ ପ୍ରଶ୍ନ ପଚାରନ୍ତି, ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଇଚ୍ଛା କରୁଛ? ପ୍ରିୟମାନେ, ଜକ୍ଖୀୟ ସେଦିନ ଯୀଶୁଙ୍କୁ ଠିଆ କରିଦେଲେ। ଆଉ ଯୀଶୁ ସେଇ ଗଛ ମୂଳକୁ ଆସି କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, ଆଜି ମତେ ଅବଶ୍ୟ ତୁମ ଘରେ ରହିବାକୁ ହେବ। ଧନ୍ୟ ଜକ୍ଖୀୟର ଜୀବନ। ସେ ଦେଖିବାକୁ ଇଚ୍ଛା କରୁଥିବା ବେଳେ ପ୍ରଭୁ ତାଙ୍କ ଘରେ ରହିବାକୁ ଇଚ୍ଛା କଲେ। ଆମେ ଅଳ୍ପ ଯଦି ତାଙ୍କ ନିକଟକୁ ଯାଉ, ସେ ଆମ ହୃଦୟ ଭିତରକୁ ଆସିଯିବାକୁ ଚାହାନ୍ତି, ଆମ ହୃଦୟ ଗୃହକୁ ଆସିଯିବାକୁ ଚାହାନ୍ତି, ଆମ ନିଜ ଗୃହକୁ ଆସିଯିବାକୁ ଚାହାନ୍ତି, ଆମର ସମସ୍ୟା ନେଇଯିବାକୁ ଚାହାନ୍ତି। ଆଉ ନାମ ଧରି ଆମକୁ ସେ ଡାକନ୍ତି। ଆଉ ସେଦିନ ନାମ ଧରି ଜକ୍ଖୀୟଙ୍କୁ ଯୀଶୁ ଡାକିଲେ। ଯୀଶୁ ଯେତେବେଳେ କହିଲେ, ଆଜି ଅବଶ୍ୟ ତୁମ ଘରେ ମତେ ରହିବାକୁ ହେବ, ସେତେବେଳେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କୁ ତାହାଙ୍କର ଆତିଥ୍ୟ କଲେ। ଆମେ ଯଦି ଦେଖୁ ଲୂକ 8:40 ପଢି ସାହାଯ୍ୟ କରିବେ। ହ୍ୟାଲୋ।
ଯୀଶୁ ବାହୁଡ଼ି ଆସନ୍ତେ ଲୋକ ସମୂହ ତାହାଙ୍କୁ ଆନନ୍ଦରେ ଗ୍ରହଣ କଲେ, କାରଣ ସମସ୍ତେ ତାହାଙ୍କ ଅପେକ୍ଷାରେ ଥିଲେ।
ହାଲେଲୁୟା। ଯୀଶୁ ଯେତେବେଳେ ବିଭିନ୍ନ ସ୍ଥାନକୁ ଯାଉଥିଲେ, ଲୋକମାନେ ଆନନ୍ଦରେ ତାହାଙ୍କୁ ଗ୍ରହଣ କରୁଥିଲେ ଆଉ ଲୋକମାନେ ତାହାଙ୍କର ଅପେକ୍ଷାରେ ଥିଲେ। ସେଦିନ ଜକ୍ଖୀୟ ମଧ୍ୟ ଦେଖିବାକୁ ଚାହିଁଥିଲା ବେଳେ ଯୀଶୁ ଯେତେବେଳେ ତାଙ୍କ ଗୃହକୁ ଯିବା ପାଇଁ କହିଲେ, ସେ ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କରୁଛନ୍ତି। ଆଉ ତାହା ଦେଖି ଲୋକ ସମସ୍ତେ ବଚସା କରି କହିବାକୁ ଯାଉଛନ୍ତି, ସେ ଜଣେ ପାପୀ ଲୋକ ଘରକୁ ଗଲେଣି। ସେଦିନ ଜକ୍ଖୀୟକୁ ଅନେକ ଲୋକ ପାପୀ ବୋଲି କହୁଥିଲେ। ସେଦିନ ଯେତେବେଳେ ପାପିନୀ ସ୍ତ୍ରୀ ଯୀଶୁଙ୍କର ପାଦ ଧୋଇଦେଲେ, ତାଙ୍କ କେଶରେ ପୋଛୁଥିଲେ, ଆଉ ସିମନ ଗୃହରେ ତାଙ୍କର ଚକ୍ଷୁର ଲୁହରେ ଧୋଇ ଦେଉଥିଲେ, ସେତେବେଳେ ମନେ ମନେ ସିମନ ଭାବିଲେ, ଏ ଯଦି ଭାବବାଦୀ ହୋଇଥାନ୍ତା, ତାହେଲେ ତାଙ୍କୁ ଯିଏ ସ୍ପର୍ଶ କରୁଛି ସେ କି ପ୍ରକାର ସ୍ତ୍ରୀ ଆଉ ସେ ଜାଣିଥାନ୍ତା। ଯୀଶୁ ତାଙ୍କ ହୃଦୟର କଥା ବୁଝି ସାରିଲେ। ସେଇ ପ୍ରକାର ଆଜି ଯେତେବେଳେ ଜକ୍ଖୀୟ ଗୃହକୁ ଯୀଶୁ ଯାଉଛନ୍ତି, ଲୋକମାନେ ବଚସା କରି କହିବାକୁ ଯାଉଛନ୍ତି, ଦେଖ ଜକ୍ଖୀୟ ଜଣେ ପାପୀ ଲୋକ, ମାତ୍ର ଯୀଶୁ ତାଙ୍କ ଗୃହକୁ ଯାଉଛନ୍ତି। ଆମେ ସମାଜ ମାନଙ୍କ ମଧ୍ୟରେ ମଧ୍ୟ ବଚସା କରୁ। ଜଣେ ଯଦି ପ୍ରଭୁଙ୍କ ଦାସ ଆସି ଜଣେ ପରିବାରକୁ ଯାଏ, ସେ ପରିବାରର ଲୋକ ତ ଏ ପ୍ରକାର, ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ, ତାଙ୍କ ପରିଜନ, ସେ ଲୋକ କାହିଁକି ସେ ଗୃହକୁ ଗଲା? କିନ୍ତୁ ଯୀଶୁ ଆମକୁ ପାପୀ ବୋଲି କେବେ କହିନାହାନ୍ତି। ଏଥିପାଇଁ ବାକ୍ୟରେ ଲେଖାଯାଏ ଲୂକ 5:32ରେ, ମୁଁ ଧାର୍ମିକ ମାନଙ୍କୁ ଆହ୍ୱାନ କରିବା ପାଇଁ ଆସିନାହିଁ, କିନ୍ତୁ ମନ ପରିବର୍ତ୍ତନ ନିମନ୍ତେ ପାପୀ ମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। ହାଲେଲୁୟା। ସେ ଆମ ମାନଙ୍କ ପାଇଁ ଆସିଲେ, ଧାର୍ମିକ ମାନଙ୍କ ପାଇଁ ଆସିନାହାନ୍ତି, ପାପୀ ମାନଙ୍କ ପାଇଁ ସେ ଜଗତକୁ ଆସିଲେ। ଏଣୁ ଅନେକ ଲୋକ ବଚସା କଲେ ମଧ୍ୟ ଯୀଶୁ ପାପୀ ମାନଙ୍କ ସହିତ ସଙ୍ଗୀ ହେଲେ। ଆଉ ଯେତେବେଳେ ଯୀଶୁ ଜକ୍ଖୀୟ ଗୃହକୁ ଗଲେ, ସେତେବେଳେ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ର ମାନଙ୍କୁ ଦାନ କରୁଅଛି। ଯୀଶୁ ଯେତେବେଳେ ଜଖିୟର ଗୃହକୁ ଗଲେ, ଜଖିୟ ଆଉ ପାପକୁ ଗୁଡାଇ ରଖି ପାରିଲେ ନାହିଁ। ଯୀଶୁଙ୍କ ସାକ୍ଷାତରେ ସେ ଥରହର ହୋଇଗଲେ। ଯେଉଁ ସଦା ପ୍ରଭୁ ଅନାଇ ଦେଲେ ପୃଥିବୀ କମ୍ପିଯାଏ, ସେଇ ସଦା ପ୍ରଭୁ କି ସମ୍ମୁଖରେ ଠିଆ ହେଲେ ତାଙ୍କ ହସ୍ତ ନିର୍ମିତ ମନୁଷ୍ୟ ଆମେ ଧୈର୍ଯ୍ୟ ଧରି ପାପରେ ରହିପାରୁ? ଆଉ ସେ ପାପର ବୁଜୁଳାକୁ ଯୀଶୁଙ୍କ ଆଗରେ ଫିଟାଇ ଦେଇଥିଲେ। ସେ ପାପର ବୁଜୁଳାକୁ ଯୀଶୁଙ୍କ ଆଗରେ ଫିଟାଇ ଦେଇଥିଲେ। ଆଉ ଜଖିୟ ନିଜର ପାପକୁ ସ୍ୱୀକାର କରିଦେଉଛନ୍ତି। ଜଖିୟ ଠିଆ ହୋଇ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଦେଖନ୍ତୁ, ମୋର ସମ୍ପତ୍ତିରୁ ଅର୍ଦ୍ଧେକ ମୁଁ ଦରିଦ୍ର ମାନଙ୍କୁ ଦାନ କରୁଅଛି। ଆଉ ଯେଉଁମାନେ ଦରିଦ୍ର ମାନଙ୍କ ପ୍ରତି ପ୍ରେମ କରନ୍ତି, ଏବ୍ରୀ 13ର 16ରେ ଲେଖାଯାଏ, ପଢି ସାହାଯ୍ୟ କରିବେ।
ପର ଉପକାର ଓ ଦାନ କରିବାକୁ ପାଶୋର ନାହିଁ, କାରଣ ଏହିପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ।
ହାଲେଲୁୟା। ପର ଉପକାର କରିବାରେ ଆଉ ଦାନ କରିବାରେ ହେଳା କର ନାହିଁ। ଏହିପରି ବଳିରେ ପରମେଶ୍ୱରଙ୍କର ପରମ ସନ୍ତୋଷ। ସେ ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି। ସେଦିନ ଜଖିୟ ଯେତେବେଳେ କହିଲେ, ମୋର ସମ୍ପତ୍ତିରୁ ଅର୍ଦ୍ଧେକ ମୁଁ ଦରିଦ୍ର ମାନଙ୍କୁ ଦେଇଦେବି। ଦ୍ୱିତୀୟ କରିନ୍ଥୀ 9ର 9ରେ ବି ଲେଖାଯାଏ, ଯେଉଁମାନେ ଦରିଦ୍ର ମାନଙ୍କୁ ଦାନ କରନ୍ତି ସେମାନଙ୍କ ଧାର୍ମିକତା ଚିରସ୍ଥାୟୀ ହେବ। ଦରିଦ୍ର ମାନଙ୍କୁ ଦୟା କରିବା ଦ୍ଵାରା ଗୀତ ସଂହିତା 41ର କିଛି ତଳ ଅଂଶରେ ଲେଖାଯାଏ, ସମୟର ଅଭାବ। ଆଉ ଦରିଦ୍ର ମାନଙ୍କୁ ଦୟା କରିବା ଲୋକମାନଙ୍କ ପ୍ରତି ପ୍ରଭୁଙ୍କର କିପରି ଅନୁଗ୍ରହ ଅଛି। ସେ ସେମାନଙ୍କୁ ଦୁର୍ଦ୍ଦଶାରୁ ରକ୍ଷା କରନ୍ତି, ସେମାନଙ୍କୁ ଜୀବିତ କରି ରଖନ୍ତି, ସେମାନଙ୍କୁ ଶତ୍ରୁ ହସ୍ତରୁ ମୁକ୍ତ କରନ୍ତି, ଇତ୍ୟାଦି ଇତ୍ୟାଦି ଆମେ ସେଠାରେ ଦେଖିବାକୁ ପାରୁ। ଏଣୁ ଜଖିୟ ଯେତେବେଳେ କହିଲେ, ପ୍ରଭୁ ମୋର ଅର୍ଦ୍ଧେକ ମୁଁ ଦରିଦ୍ର ମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ଆଣିଥାଏ ତେବେ ତାହା ଚାରି ଗୁଣରେ ଫେରାଇ ଦେଉଅଛି। ଯଦି ସେ କର ଆଦାୟ କରୁଥିବା ସମୟରେ ଅନେକଙ୍କ ଠାରୁ କିଛି ଅନ୍ୟାୟରେ ମଧ୍ୟ ଆଣିଥିଲେ, ଆଉ ସେ ସବୁ ମୁଁ ଚାରି ଗୁଣରେ ଫେରାଇ ଦେଉଅଛି ବୋଲି ତାର ପାପକୁ ସେ ଗୋଟି ଗୋଟି କରି ସ୍ୱୀକାର କଲେ। ଏଥିପାଇଁ ବାକ୍ୟରେ ଲେଖାଯାଏ ଯୋହନ, ପ୍ରଥମ ଯୋହନ 1ର 9ରେ, ଯେଉଁମାନେ ପାପକୁ ସ୍ୱୀକାର କରନ୍ତି ଆଉ ଫେରି ଆସନ୍ତି, ସେ ସେମାନଙ୍କୁ କ୍ଷମା କରିବା ପାଇଁ ନ୍ୟାୟବାନ ଆଉ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ଆଉ ହିତୋପଦେଶ 28ର 13ରେ ମଧ୍ୟ ଲେଖାଯାଏ, ଯେଉଁମାନେ ପାପକୁ ଆଚ୍ଛାଦନ କରନ୍ତି ସେମାନେ ଦୟା ପାଇବେ ନାହିଁ, ମାତ୍ର ଯେଉଁମାନେ ପାପକୁ ସ୍ୱୀକାର କରି ଛାଡନ୍ତି ସେମାନେ ଦୟା ପାଇବେ। ଜଖିୟ ପାପକୁ ସ୍ୱୀକାର କରିଦେଲେ, ଯୀଶୁଙ୍କ ଆଗରେ ଅନୁତାପ କଲେ, ମୁଁ ନିଶ୍ଚୟ ପାପ କରିଛି, ମୁଁ ଅନ୍ୟାୟ କରିଛି, ଅନେକଙ୍କ ଠାରୁ ଅନ୍ୟାୟରେ ଧନ ଆଣିଛି, ଆଜି ମୁଁ ପ୍ରଭୁଙ୍କ ଆଗରେ ସ୍ୱୀକାର କରିଦେବି ଆଉ ଚାରି ଗୁଣରେ ତାହା ଫେରାଇ ଦେବି। ବ୍ୟବସ୍ଥା ଯୁଗରେ, ପୁରାତନ ଯୁଗରେ ଆମେ ଯଦି ଦେଖିବା, ଯାତ୍ରା 1ର 22 ପଦ ପଢି ସାହାଯ୍ୟ କରିଦିଅନ୍ତୁ। ଯାତ୍ରା 1ର 22, 22ର 1, ମା 22ର 1।
ଯେବେ କେହି ଗୋରୁ କି ମେଷ ଚୋରି କରି ବଧ କରେ ଅବା ବିକ୍ରୟ କରେ, ତେବେ ସେ ଏକ ଗୋରୁ ପରିଶୋଧରେ ପାଞ୍ଚ ଗୋରୁ ଓ ଏକ ମେଷ ପରିଶୋଧରେ ଚାରି ମେଷ ଦେବ।
ଆମେ ଏଠାରେ ଦେଖିବାକୁ ପାରୁଛୁ, ଯେବେ କେହି ଗୋରୁ କି ମେଷ ଚୋରି ବଧ କରେ, ଏକ ବଦଳେ ସେ ଚାରି ଗୁଣରେ ଫେରାଉଥିଲେ। ତଦ୍ରୂପ ସେଦିନ ଜଖିୟ କହିଲେ, ମୁଁ ଯଦି ଅନ୍ୟାୟରେ କାହାରି ଠାରୁ କିଛି ଆଣିଛି ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି। ସେଥିରେ ଯୀଶୁ କହିଲେ ତାଙ୍କ ବିଷୟରେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ହାଲେଲୁୟା। ଜଖିୟଙ୍କ ଜୀବନ ବଦଳିଗଲା। ସେ ଯେବେ ପାପକୁ ସ୍ୱୀକାର କରିଦେଲେ ଯୀଶୁଙ୍କ ଆଗରେ ସେ ଦୟା ପ୍ରାପ୍ତ ହେଲେ।
ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରହାମଙ୍କର ଜଣେ ସନ୍ତାନ। ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଅବ୍ରହାମଙ୍କର ସନ୍ତାନ। ସେଦିନ ଜଖିୟ ଅବ୍ରହାମଙ୍କର ସନ୍ତାନ ଭାବରେ ପରିଚିତ ହେଲେ। ଆଉ କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଆମେ ସେଦିନ ହଜି ଯାଇଥିଲୁ ପ୍ରିୟମାନେ, ଆମକୁ ଖୋଜି ରକ୍ଷା କରିବାକୁ ସେ ଆସିଲେ। ଆମେ ଯଦି ଦେଖିବା ଲୂକ 15ର ଆଉ 24ରେ, ଅପବ୍ୟୟ ପୁତ୍ର ପିତାଙ୍କ ଠାରୁ ସମ୍ପତ୍ତି ନେଇ ଅନେକ ଦୂରକୁ ଚାଲିଗଲେ ଆଉ ସ୍ୱେଚ୍ଛାଚାରୀରେ ତାହା ଉଡାଇ ଦେଲେ। ସେ ପାପରେ ମୃତ ହୋଇଗଲେ। ସେ ହଜି ଯାଇଥିଲେ, ସେଥିପାଇଁ ଯେତେବେଳେ ସେ ଅନୁତାପ କରି ଫେରି ଆସିଲେ, ପିତା କହୁଛନ୍ତି, ଏଇ ମୋର ପୁତ୍ରଟି ହଜି ଯାଇଥିଲା, ଆଉ ମିଳିଲା, ମୃତ ହୋଇଯାଇଥିଲା, ପୁନର୍ଜୀବିତ ହେଲା। ଧନ୍ୟ ଈଶ୍ୱରଙ୍କର ନାମ। ଆଜି ମଧ୍ୟ ସେ ଅପେକ୍ଷା କରିଛନ୍ତି ଆମମାନଙ୍କୁ, ମୋର ପୁତ୍ର କନ୍ୟା କେବେ ଫେରି ଆସିବେ, ମୋର ପୁତ୍ର କନ୍ୟା କେବେ ଅନୁତାପ କରିବେ। ଆମ ପାଇଁ ସମୟ ଦେଇ ସେ ଅପେକ୍ଷା କରିଛନ୍ତି। ପ୍ରିୟମାନେ, ଏ ଜଗତ ଆମ ପାଇଁ ନିରାପଦ ନୁହେଁ। ଯେଉଁଆଡେ ଅନାଇଲେ ବିପଦ, ଅମଙ୍ଗଳ, ମହାମାରୀ, ମୃତ୍ୟୁ, ଦୁର୍ଘଟଣା ଗୋଡେ ଗୋଡେ ଆସୁଥିବା ବେଳେ ସେ ଆମମାନଙ୍କ ପରିବର୍ତ୍ତନ ପାଇଁ ଆମକୁ ସୁରକ୍ଷା ଦେଇଛନ୍ତି, ଜୀବିତ ମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ଆମେ ଖାଲି ତାଙ୍କ ସେବା କରି କରି ଚାଲିଲେ ଯଥେଷ୍ଟ ନୁହେଁ, ଆମମାନଙ୍କର ପରିତ୍ରାଣ ପାଇବାର ଆବଶ୍ୟକ ରହିଛି। ବିନା ପରିତ୍ରାଣରେ, ବିନା ପବିତ୍ରତାରେ ଆମେ ଈଶ୍ୱରଙ୍କ ମୁଖ ଦର୍ଶନ କରିପାରିବା ନାହିଁ। ସେଦିନ ଜଖିୟ ପରିତ୍ରାଣର ଆବଶ୍ୟକ ବୋଲି ଯୀଶୁଙ୍କୁ ଦେଖିବାକୁ ଚାହିଁଲେ, ତାର ମାନ ସମ୍ମାନ ପଦ ମର୍ଯ୍ୟାଦା ସମସ୍ତକୁ ତ୍ୟାଗ କରିଦେଲେ। ଆଜି ଆସୁ ଆମେ ମଧ୍ୟ ପରିତ୍ରାଣ ପାଇବା ନିମନ୍ତେ ଚେଷ୍ଟା କରୁ। ଆମେ ଖ୍ରୀଷ୍ଟିଆନ ବିଶ୍ୱାସୀ ବିଶ୍ୱାସିନୀ ଅଟୁ, କିନ୍ତୁ ଯଦି ଆମେ ସେ ମହାପରିତ୍ରାଣର ସହଭାଗୀ ହୋଇପାରିନାହୁଁ, ତେବେ ଆମେ ଘୁଞ୍ଚା ଯିବା ଆଉ ତାଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ପ୍ରିୟମାନେ, ସେଦିନ କାରାରକ୍ଷକ ବୁଝିପାରିଲେ ମୋର ପରିତ୍ରାଣର ଆବଶ୍ୟକ ବୋଲି। ଏଥିପାଇଁ ସେ କହିଲେ ଶିଲା ପାଉଲକୁ, ମହାଶୟ ମାନେ, ପରିତ୍ରାଣ ପାଇବା ନିମନ୍ତେ ମୁଁ କଣ କରିବାକୁ ହେବ? ହାଲେଲୁୟା। ସେମାନେ ସେଇ ରାତିରେ ତାଙ୍କୁ ପ୍ରଭୁଙ୍କ ବାକ୍ୟ ଶୁଣାଇଲେ ଆଉ ସେମାନେ ସପରିବାର ବାପ୍ତିସ୍ମ ନେଇଥିଲେ। ପ୍ରିୟମାନେ, ଆମର ପରିତ୍ରାଣର ଆବଶ୍ୟକ। ଆମର ଧନ ସମ୍ମାନ, ଆମର କୋଠା ବାଡି, ଆମର ପଦମର୍ଯ୍ୟାଦା ଆମକୁ ସ୍ୱର୍ଗ ରାଜ୍ୟ ନେଇପାରିବ ନାହିଁ। ଜଣେ ବିଶ୍ୱାସୀ ନିମନ୍ତେ ପରିତ୍ରାଣ ନିହାତି ଆବଶ୍ୟକ ରହିଛି। ଏଥି ନିମନ୍ତେ ଆସୁ ଆମେ ପରିତ୍ରାଣ ପାଇବା ପାଇଁ ଚେଷ୍ଟା କରୁ ଆଉ ଈଶ୍ୱରଙ୍କ ରାଜ୍ୟରେ ଯେମନ୍ତ ଗୃହୀତ ହେବା ଏ ଦିନ ମାନଙ୍କରେ, ଏଥିପାଇଁ ଆମର ଶତ ଚେଷ୍ଟା ହେଉ ପରିତ୍ରାଣ ନିମନ୍ତେ, ଆମର ଶତ ଚେଷ୍ଟା ହେଉ ଯୀଶୁଙ୍କୁ ଦେଖିବା ନିମନ୍ତେ, ଆମର ଶତ ଚେଷ୍ଟା ହେଉ ପବିତ୍ର ହେବା ନିମନ୍ତେ। ତାହେଲେ ଆମେ ତାଙ୍କୁ ଦେଖିପାରିବା, ତାଙ୍କ ରାଜ୍ୟରେ ଗ୍ରହଣ ହେବା ଆଉ ସେ ଅନନ୍ତ ସୁଖମୟ ସ୍ଥାନରେ ସ୍ଥାନ ପାଇବା। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।
ଧନ୍ୟବାଦ ଦିଦି, ଆମମାନଙ୍କୁ ସୁନ୍ଦର ଭାବରେ ଆଜି ଚେତନାମୂଳକ ବାକ୍ୟ ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ।